ଜମୁଛି ବିଜୁ ଜନତା ଦଳର ପ୍ରଚାର। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବଡ଼ଖୋଲି ଗ୍ରାମପଞ୍ଚାୟତରେ ବିଜେଡ଼ିର ଷ୍ଟାର ପ୍ରଚାରକ ଭାବେ ଯିଏକି ଦୁଇ ଜଣ ହିରୋ ହିରୋଇନ। ତେବେ ସିଧାସଳଖ ଯିବା, ଆମ ସେଇ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯିଏକି ରାଜ୍ୟ ସରକାରଙ୍କ ଯୋଜନା ନେଇ ଘରେ ଘରେ ପହଞ୍ଚୁଛନ୍ତି। ତେବେ ସିଧାସଳଖ ସେଇ ବିଧାୟକଙ୍କ ପାଖକୁ ଯିବା। କ'ଣ କହିବେ ଆଜ୍ଞା? ଆଜି ବଡ଼ଖୋଲି ଗ୍ରାମ ପଞ୍ଚାୟତରେ ଅଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଆପଣଙ୍କ ସହିତ ମଧ୍ୟ ହିରୋ ହିରୋଇନ ମଧ୍ୟ ଅଛନ୍ତି, ତ କ'ଣ ମୁଦ୍ଦା ରଖୁଛନ୍ତି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଆଜି ବଡ଼ଖୋଲି ଗ୍ରାମ ପଞ୍ଚାୟତକୁ ଆଜି ଆସିଛି। ଆମର ସିନେ ତାରକା, ଆମର ସବ୍ୟସାଚ୍ଚୀ ପୁଅ, ଅର୍ଚ୍ଚିତା ଝିଅ ଆଜି ମୋ ସାଥିରେ ସାମିଲ ହୋଇଛନ୍ତି। ଆଜି ଦେଖୁଛନ୍ତି, ହଜାର ହଜାର ମୋ ସାଥିରେ ବିଜୁ ଜନତା ଦଳର କର୍ମୀ ପୁଅମାନେ ସମସ୍ତେ ସାମିଲ ହୋଇଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବଡ଼ଖୋଲି ଗ୍ରାମର ଗୁରୁଜନ ବାପାମାନେ, ମାଆମାନେ, ଭାଇ ଭଉଣୀ ସମସ୍ତେ ଆଜି ସାମିଲ ହେଇଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଏମିତିକା ପୁରୁଷ ଆମ ଭାରତ ବର୍ଷରେ ବିରଳ। ଏଣୁ ତାଙ୍କ ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ବସେଇବେ, ତାଙ୍କର ସେ ଆଶୀର୍ବାଦକୁ।
ମା ଭୋଟ ଭିକ୍ଷା ମାଗୁଛନ୍ତି, ଗାଁ ଗାଁରେ ଉତ୍ସାହ ମିଳୁଛି, ବନ୍ଦାପନା ମିଳୁଛି, ପୁଷ୍ପଗୁଚ୍ଛ ମିଳୁଛି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ବାପା ମା ମାନଙ୍କର ଯେଉଁ ଉତ୍ସାହ, ଭାଇ ଭଉଣୀମାନଙ୍କର ଯେଉଁ ଉତ୍ସାହ, ଯେଉଁ ଯୁବପ୍ରେମୀମାନଙ୍କର ଯେଉଁ ଆହ୍ୱାନ, ଆଜି ଘରେ ଘରେ ମା ଭଉଣୀମାନେ ହଜାର ହଜାର ଶହ ଶହ ମୋ ସାଥିରେ ସାମିଲ ହୋଇ ବନ୍ଦାପନା ତାଙ୍କର ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ନମସ୍କାର ଜଣାଉଛି। ଆଜି ଏତେ ଉତ୍ସାହ ବଡ଼ଖୋଲି ଗ୍ରାମ ପଞ୍ଚାୟତର, ମୋ ତୁଣ୍ଡ ମୋ ଭାଷାରେ ମୁଁ କହିପାରୁନି, ମା ଭଉଣୀମାନଙ୍କର ଓ ବାପା ମା ମାନଙ୍କର।
ଆଚ୍ଛା, କ'ଣ କହିବେ? ବର୍ତ୍ତମାନ ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଶୈଳୀକୁ ସମସ୍ତେ ଆପଣେଇଛନ୍ତି, ତାହାକୁ ଯେଉଁ ଉତ୍ସାହ ଆଗ୍ରହ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକା ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ଥର ପ୍ରତିନିଧିତ୍ୱ କରି ଗାଁ ଗାଁ ପଞ୍ଚାୟତ ମାନେ ମୁଁ ବୁଲୁଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ନେଉଛି।
ସମସ୍ତଙ୍କର ଆଶୀର୍ବାଦ ନେଇ ବିଧାୟିକା ମଞ୍ଜୁଳା ସ୍ୱାଇଁ ତେବେ ଆଗାମୀ ସାଧାରଣ ନିର୍ବାଚନରେ ପାଖାପାଖି 50,000ରୁ ଅଧିକ ଭୋଟରେ ବିଜୟ ହେବେ ବୋଲି ଯାହା ପ୍ରକାଶ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବଡ଼ଖୋଲି ଗ୍ରାମ ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ଆଶୀର୍ବାଦ ମୋ ଉପରେ ବି ଥାଉ, କାହିଁକିନା ମୁଁ ଗୋଟେ କଳାକାର ହିସାବରେ ଯେଉଁ ପରିଚୟ ପାଇଛି, ସେ ପରିଚୟ ମୋତେ କେବେ ବି ମିଳିନଥାନ୍ତା ଯଦି ମୋ ମାଟିର ମୋର ଭାଇ ଭଉଣୀମାନେ ମୋତେ ଏତେ ଭଲ ପାଇବା ଦେଇନଥାନ୍ତେ। ତ ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କର ଏଇ କ୍ୟୁଟ୍ ଗାଁକୁ ଆସିଛି। ମୋତେ ଲାଗୁଥିଲା ଅର୍ଚ୍ଚିତା ବେଶୀ କ୍ୟୁଟ୍, କିନ୍ତୁ ଅର୍ଚ୍ଚିତାଠୁ ବେଶୀ କ୍ୟୁଟ୍ ହେଉଛି ଆପଣଙ୍କ ଗାଁ। ଏତେ ସୁନ୍ଦର, ଏତେ ବଢ଼ିଆ, ଆଉ ଆପଣମାନଙ୍କର ଏଠୁ
ବିଜେପି କରୁଛି ଆସିକା ଉନ୍ନତି, ଭଲ କରି ଥରେ ଦେଖ, ଜିତିବେ ଆମରି ମଞ୍ଜୁଳା ମା, ବାଜିବରେ ଶୁଭ ଶଙ୍ଖ। ନବୀନ ଦେଲେଣି ଡାକ।
ଆସ ଆସ ଭାଇ ଭଉଣୀ, ରଖିବା ଆସିକା ଦୀପ।
ଆମ ମା ମଞ୍ଜୁଳା ଯେ ବୁଝନ୍ତି, କରୁଛି ଆସିକା ଉନ୍ନତି, ଭଲ କରି ଥରେ ଦେଖ, ଜିତିବେ ଆମରି ମଞ୍ଜୁଳା ମା, ବାଜିବରେ ଶୁଭ।
ଆଉ ସବୁଠୁ ବଡ଼ କଥା ହେଉଛି ଆଉ ଖୁସି କଥା ହେଉଛି, ଗର୍ବର କଥା ହେଉଛି, ଆଜି ଆମେ ମାଆଙ୍କ ପାଇଁକି ଆସିଛୁ। ମା ଯିଏକି 5 ବର୍ଷ ଧରିକି ଆପଣମାନଙ୍କ ସେବା କରିଛନ୍ତି, ଆପଣମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଆଉ ତାଙ୍କ ପ୍ରତି ଆମର ସମ୍ମାନ, ଆମର ସ୍ନେହ ଶ୍ରଦ୍ଧା ବହୁତ ମାତ୍ରାରେ ବଢ଼ିଛି। ଯଦିଓ ମାନେ ସିଏ ଆଗରୁ
ଆମେ ରଖିବୁ ରେ ନବୀନଙ୍କ ଟେକ, ଆଉ ଥରେ ଆସିକାରେ ବାଜିବ ରେ ଶଙ୍ଖ।
ଯେଉଁଦିନ ଆପଣମାନେ ଆପଣଙ୍କର ଭୋଟ ଦେବେ, ମନେ ରଖିବେ, ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ଧନ୍ୟବାଦ। ପରିଶେଷରେ ଅନୁରୋଧ କରିବି ବିଧାୟିକା ପାର୍ଥିନୀ ମା।